ଲଡ଼ୁ ନିଲାମରେ ବିଭ୍ରାଟ, ତାଳଚେର ବଦନାମ। ବହୁ ବିଭ୍ରାଟ ଭିତରେ ହେଲା ଲଡ଼ୁ ନିଲାମ। ଅନୁଗୁଳ ଜିଲ୍ଲା ତାଳଚେରର ଗଣପର୍ବ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା 27 ତାରିଖ ଠାରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ତାଳଚେର ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ଆଜ୍ଞା ଲଡୁ ଥାଏ। ପ୍ରତ୍ୟେକ ବର୍ଷ ଆଜ୍ଞା ଲଡୁର ଓଜନ ବଢ଼ି ଚାଲିଥିବା ବେଳେ ରେକର୍ଡ ଟଙ୍କାରେ ନିଲାମ ହୋଇଥାଏ। ଚଳିତ ବର୍ଷ 6 ତାରିଖରେ କମିଟି ପକ୍ଷରୁ ଲଡୁ ନିଲାମ କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ଚଳିତ ବର୍ଷ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା। କେବଳ ଯେ ଫିକା ପଡ଼ିଥିଲା ତା ନୁହେଁ, ବିଭିନ୍ନ ବିଭ୍ରାଟ କାରଣରୁ ସେଣ୍ଟ୍ରାଲ ପୂଜା କମିଟିକୁ ଅପଦସ୍ଥ ହେବାକୁ ପଡ଼ିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଅସନ୍ତୁଷ୍ଟ ହୋଇ କେନ୍ଦ୍ରୀୟ ଗଣେଶ ପୂଜା କମିଟି ସଭାପତି ତଥା ତାଳଚେର ଉପଜିଲ୍ଲାପାଳ ସଭାପତି ପଦରୁ ଇସ୍ତଫା ଦେବା ନେଇ ଖୋଲା ମଞ୍ଚରେ ପ୍ରକାଶ କଲେ। ଚଳିତ ବର୍ଷ କେନ୍ଦ୍ରୀୟ ଗଣେଶ ପୂଜାର ଆଜ୍ଞାମାଳ ଓ 4 ଟନର ଲଡୁକୁ ହନୁମାନପଡ଼ାର ପଟ୍ଟନାୟକ ବ୍ରଦର୍ସ 4,51,000 ଟଙ୍କାରେ ନିଲାମ ନେଇଛନ୍ତି। ପ୍ରଥମ ନିଲାମ ଡାକରରେ ସୌଭାଗ୍ୟ ମହାରଣା 12 ଲକ୍ଷ ବଢ଼ିଯାଇ ଟଙ୍କା ପୈଠ ନ କରି ପେଣ୍ଡାଲ ଛାଡ଼ି ପଳାଇ ଯାଇଥିଲେ, ଯାହାଦ୍ୱାରା 2 ଘଣ୍ଟା ପରେ ପୁନର୍ବାର ନିଲାମ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରି ତାଳଚେର ଉପଜିଲ୍ଲାପାଳ ଆଇଏଏସ୍ ସମୀର ଜେନା କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ପଦବୀରୁ, ଏସ୍ଡିପିଓ ଭରତ ସାହୁ ଉପସଭାପତି ପଦବୀରୁ ଏବଂ ଆଇନଜୀବୀ ଜ୍ଞାନେଶ୍ୱର ସାହୁ ସହ ସମ୍ପାଦକ ପଦବୀରୁ ଇସ୍ତଫା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ଲଡ଼ୁ ଯିଏ ନେଇଛି ତାର ଉନ୍ନତି ହେଇଛି। ତେଣୁ 22 ଲକ୍ଷ ନେଇଥିବା ଅଛନ୍ତି, ଆମର ଲାଲବାଗର କଣିଆ ଚେୟାରମ୍ୟାନ ମହୋଦୟ ଅଛନ୍ତି।
ପ୍ରକାଶ ଭାଇ ତାଙ୍କୁ ଉତ୍ତରୀୟ ଦେଇକିନି ସମ୍ମାନିତ କରିବେ ପ୍ରଭାତ ଭାଇଙ୍କୁ ଏବଂ ମାଟୁ ଭାଇଙ୍କୁ।
ଭଲ ଏଇଟା ଠିକ।
ଲୋକ ଦେଖିଲେ, ପ୍ରଶାସନ ଦେଖିଲେ, ଆଉ ଟିଭିରେ ଲାଇଭ୍ ଦେଖିଲେ, ସମସ୍ତେ କ୍ୟାସ୍ କାମ ଶେଷ।
ବର୍ଷ ପରେ।